ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସୁଧକଣ୍ଟିସ୍ଥିତ କମଳଲୋଚନ ଉଚ୍ଚ ବିଦ୍ୟାଳୟରେ ଗତ ଅକ୍ଟୋବର 2 ତାରିଖ ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବି ପରଦା ଉଠି ପାରୁନଥିବା ବେଳେ ସ୍କୁଲ ଅଭିଭାବକ ଓ ଗ୍ରାମବାସୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ନାଉଗାଁ ପୋଲିସ ଉପରୁ ଭରସା ତୁଟାଇ ସିବିଆଇ ତଦନ୍ତ ଦାବି କରିସାରିଲେଣି। ଏହି ଘଟଣାରେ ପୋଲିସ ଠିକ୍ ଭାବେ ତଦନ୍ତ ନ କରିବାରୁ ପ୍ରମାଣ ସବୁ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇ ସାରିଲେଣି। ଶ୍ରୀତମଙ୍କୁ ସ୍କୁଲ ଭିତରେ ଥିବା ପୋଖରୀରୁ ଉଠାଇଥିବା ତିନି ଜଣ ଯୁବକଙ୍କୁ ଗତକାଲି ନାଉଗାଁ ପୋଲିସ ଜଗତସିଂହପୁର କୋର୍ଟକୁ ଜମାନବନ୍ଦୀ ରେକର୍ଡ କରିବାକୁ ନେଇଥିବା ବେଳେ ଏଥିରେ ଥିଲେ ସୁଧକଣ୍ଟି ଗ୍ରାମର ମଙ୍ଗୁଳି ସେଠୀଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସେଠୀ। କୃଷ୍ଣଙ୍କୁ ପୋଲିସ ନେଇଯାଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପୁଅ କୃଷ୍ଣ ନ ଫେରିବାରୁ ତାଙ୍କ ମା ସରସ୍ୱତୀ ସେଠୀ ଚିନ୍ତାଗ୍ରସ୍ତ ହୋଇ କାନ୍ଥରେ ମୁଣ୍ଡ ବାଡେଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏ ଘଟଣା ନାଉଗାଁ ପୁଲିସ ଜାଣିବା ପରେ ସୁଧକଣ୍ଟି ଗ୍ରାମରୁ ସରସ୍ୱତୀଙ୍କୁ ନାଉଗାଁ ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାଉଗାଁ ଥାନାରେ ସରସ୍ୱତୀଙ୍କ ମୃତ୍ୟୁକୁ ନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ମେଡିକାଲ ପକ୍ଷରୁ କିଭଳି ସରସ୍ୱତୀଙ୍କ ମୃତ୍ୟୁକୁ ନେଇ ସୂଚନା ଦିଆଗଲା ନାହିଁ, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ଏହି ଘଟଣା ପ୍ରଘଟ ହେବା ପରେ ନାଉଗାଁ ପୋଲିସ ମେଡିକାଲରେ ପହଞ୍ଚି ସରସ୍ୱତୀଙ୍କ ମୃତଦେହକୁ ପୋଲିସ ଗାଡ଼ିରେ ଆଣି ନିଜେ ସରସ୍ୱତୀଙ୍କ ପରିବାରଙ୍କୁ ହସ୍ତାନ୍ତର କରି ଅନ୍ତିମ ସଂସ୍କାର କରିବାକୁ ଦେଇଥିବା ମଧ୍ୟ ଆଲୋଚନା ହେଉଛି। ସରସ୍ୱତୀଙ୍କର ଗତକାଲି ବିଳମ୍ବିତ ରାତିରେ ଶବ ସଂସ୍କାର ହୋଇସାରିଥିବା ବେଳେ ସରସ୍ୱତୀଙ୍କ ମୃତ୍ୟୁକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ମେଡିକାଲ ବେଡ୍ରୁ ଶବ ଜବତ କରି ପୋଲିସ ପୋଷ୍ଟମର୍ଟମ କରିବାକୁ ପଠାଇବାର ବିଧି ବ୍ୟବସ୍ଥା ରହିଥିବା ବେଳେ ପୋଲିସ କିଭଳି ନିଜେ ଗାଡ଼ିରେ ନେଇ ଶବକୁ ପୋଷ୍ଟମର୍ଟମ ନ କରାଇ ପରିବାରକୁ ହସ୍ତାନ୍ତର କଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତମ ନାଁ କ'ଣ?
ମଙ୍ଗୁଳି ସେଠୀ।
କ'ଣ ହେଇଛି, ଘଟଣା କ'ଣ ହେଇଛି କାଲି?
ସାର୍, ମୋ ପୁଅ ଗୋଟାଏ ପୁଅ ଥିଲା। ଯେ ପୁଅକୁ ଥାନାବାଲାକୁ ନୋଟିସ୍ ଦେଇଥିଲେ। ନୋଟିସ୍ ଦେଲା ଭିତରେ ସିଏ ସକାଳୁ ଗଲା 9ଟା ବେଳଠୁ, ଆଇଲା 5ଟା 6ଟା। ଲେଟ୍ ଦେଖିକି ତା ବୋଉ ତା ପୁଅକୁ କଥା ଇଏ କରିକିରି ମୁଣ୍ଡ ବାଡ଼ଉଥିଲା। ତାପରେ ସେ କ'ଣ ହେଲା, ତାପରେ ଆମେ ପଇଲା ତାକୁ ଆମେ ଘରେ ପକେଇଲୁ। ଘରେ ପକେଇଲା ପରେ ତା ପୁଅକୁ ଫୋନ୍ କଲୁ। ପୁଅ ଥିଲେ ସେ ଥାନା କତିରେ। ସେ ଥାନା ବାଲା ଗାଡ଼ିରେ ଆସିକି ଥାନା ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଇକିରି ତାପରେ ଯେତିକି ଡକ୍ଟର କହିଲା, ଡକ୍ଟର କହିଲେ ଯେ ସେ ଚାଲିଗଲେ ବୋଲି। ଗଲା ବାଦେ ସେଇ ଗାଡ଼ି ଆମକୁ ଆମ ଘରେ ଆସି ଛାଡ଼ିଲେ।
ମାନେ ସେଇ ପୁଲିସ ଗାଡ଼ି?
ସେଇ ପୁଲିସ ଗାଡ଼ି।
ଆଣିକି ଡେଡ୍ ବଡି ଛାଡ଼ିକି ଗଲା। ଆପଣଙ୍କର କିଛି କ'ଣ ପଇସା ପତ୍ର କି ଇଏ ପାଇଁ, ସଂସ୍କାର ପାଇଁ କିଛି?
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।